ନବୀନ ପଟ୍ଟନାୟକ ଟିକି ନିକି କଥା ଆଜ୍ଞା ଜାଣନ୍ତି ଯେ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଦଳ ଛାଡ଼, ଭାରତୀୟ ଜନତା ପାର୍ଟିରେ ମିଶ, ନହେଲେ ବାବୁ ଯେମିତି ଅରବିନ୍ଦ କେଜରିୱାଲକୁ ଆମେ ବର୍ଷେ ପୁରେଇଲୁ। ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭା ଗଲେ ଗୋଟେ ହସ୍ପିଟାଲଟା ଖୋଲିବେ, ଲକ୍ଷ ଲକ୍ଷ ଲୋକ ସେଠି ଟ୍ରିଟମେଣ୍ଟ ହେଇପାରିବେ। ମିଷ୍ଟର ଦିଲ୍ଲୀପ ରାୟ ରାଜ୍ୟସଭା ଗଲେ ଆଉ ଗୋଟେ ମେ ଫେୟାରଟେ ଖୋଲିବେ। ଦେଖନ୍ତୁ, କନଷ୍ଟିଟ୍ୟୁସନ ସବୁ ଦଳକୁ ଅଧିକାର ଦେଇଛି, ସବୁ ଦଳ ନିଜ ନିଜର ହ୍ୱିପ୍ ଜାରି କରିପାରିବେ ଏବଂ ପର୍ଯ୍ୟାୟକ୍ରମେ ସବୁ ଦଳ ଧୀରେ ଧୀରେ ନିଜ ନିଜର ହ୍ୱିପ୍ ଜାରି କରିବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ କି ଏଥିରେ ଭୟଭୀତ ହେବା ଶବ୍ଦ ବ୍ୟବହାର କରିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ଭୋଟିଂକୁ ଆଉ ଅଳ୍ପ ଦିନ ରହିଲା, କାଳେ କେଉଁ ଏମ୍ଏଲ୍ଏ, ଆଜି ଅରୁଣ ସାହୁ କହିଲା ଭଳିଆ, କାଳେ କେଉଁ ଏମ୍ଏଲ୍ଏ ନିଜ ଏରିଆରେ ପଳେଇଥିବେ, ଭୋଟିଂ ସମୟରେ ଆସିପାରିନଥିବେ, ଫେରି ପାରିନଥିବେ, ତେଣୁ ସେଥିପାଇଁ ଗୋଟେ ହ୍ୱିପ୍ ଜାରି କରାଯାଏ ଯେ ଆପଣମାନେ ସମସ୍ତେ ହେଡ଼କ୍ୱାର୍ଟର ଛାଡ଼ିପାରିବେନି। ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ବିଧାୟକ ଆସିଛନ୍ତି ଆସେମ୍ବଲିକୁ, ଏଥରକ ନୂଆ ନୂଆ ନିର୍ବାଚିତ ହେଇ ନୂଆ ନୂଆ ଲୋକ ସବୁ ଆସିଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ଆମେ କାଉନସିଲିଂ କରାଇବା ଯେ କିଭଳି ଭାବେ ରାଜ୍ୟସଭାର ଭୋଟିଂ କରାଯାଏ। ଦେଖିବେ, ବିଜୁ ଜନତା ଦଳ ହ୍ୱିପ୍ ଜାରି କଲା ପରେ କଂଗ୍ରେସ ମଧ୍ୟ ତାର ବିଧାୟକମାନଙ୍କୁ ହ୍ୱିପ୍ ଜାରି କରିଛି। ତାପରେ ବି ଦେଖିବେ, ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଖୁବ୍ ଅଳ୍ପ ସମୟରେ ସେ ତାର ଏମ୍ଏଲ୍ଏ ମାନଙ୍କ ଫରେ ବି ଗୋଟେ ହ୍ୱିପ୍ ଜାରି କରିବ, ତାଙ୍କର ବି ହ୍ୱିପ୍ଟେ ଜାରି ହେବ। ତେଣୁ ହ୍ୱିପ୍ ଆଜ୍ଞା କୌଣସି ଗୋଟେ ବଡ଼ ଜିନିଷ ନୁହେଁ। ହ୍ୱିପ୍ ହେଉଛି ମାନେ ସମ୍ପୂର୍ଣ୍ଣ ଭାବେ ଦଳର ଅଧିକାର ଅଛି, କନଷ୍ଟିଟ୍ୟୁସନ୍ ତାଙ୍କୁ ଅଧିକାର ଦେଇଛି, ଅଧିକାର ଅଛି ଯେ ଆପଣମାନେ ସମସ୍ତେ ହ୍ୱିପ୍ ଜାରି କରିପାରିବେ। ଏଥିରେ ଭୟଭୀତ ଆଜ୍ଞା କାହିଁକି ହବୁ ଆମେ? ଆମେ ତ ସରପ୍ଲସ୍ ତିନୋଟି ଭୋଟ ଅଛି ଆମ ପାଖେ। ଉଭୟ କ୍ୟାଣ୍ଡିଡେଟ୍ 30 30 60 ପାଇଗଲା ପରେ କଂଗ୍ରେସ ସମର୍ଥନରେ ଆହୁରି ସରପ୍ଲସ୍ ଭୋଟ ରହୁଛି। ଆମେ ଭୟଭୀତ କାହିଁକି ହବୁ? ତାଙ୍କର 8ଟି ଭୋଟ ଆଉ ଦରକାର ପଡ଼ୁଛି, ସିଏ ଭୟଭୀତ ହେବା କଥା ନା ବିଜୁ ଜନତା ଦଳ କଂଗ୍ରେସ ହେବା କଥା, ଆପଣମାନେ ବିଚାର କରନ୍ତୁ। ଦେଖନ୍ତୁ, ମୁଁ ଆଜି ଭାରି ଦୁଃଖିତ ଯେ ରବି ଜେନାଙ୍କୁ ଆଜି ବ୍ଲାକମେଲିଂ କରାଯାଇଛି। 6 ତାରିଖ ଦିନ ଅମିତ ଶାହ ଆସିଥିଲେ, ଅସ୍ୱାଭାବିକ ଗସ୍ତ ତାଙ୍କର ଥିଲା ଏଇଟା। 5 ତାରିଖ ଆପଣ ଦେଖିବେ ଲାଷ୍ଟ ଡେ ଅଫ୍ ମାନେ ନୋମିନେସନ୍ ଥିଲା। 6 ତାରିଖ ଦିନ ବାବୁ ଇଡି ସିବିଆଇକୁ ପକେଟରେ ପୂରେଇ ମାଲ କିଛି ଧରିକି ଆଜ୍ଞା ଆସିଥିଲେ ଯେ ବିଜୁ ଜନତା ଦଳ ଏବଂ କଂଗ୍ରେସର ଲୋକଙ୍କୁ କେମିତି ଭୟଭୀତ କରାଯାଇପାରିବ। ଯେଉଁମାନେ ଟିକେ ଭୟଭୀତ ହେଇଯାଇଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ ଯେ ମିଷ୍ଟର ଜେନାଙ୍କର ସିବିଆଇ ସ୍କାନରରେ ସିଏ ଅଛନ୍ତି ଏବଂ ଚିଟ୍ଫଣ୍ଡ କେସ୍ରେ ତାଙ୍କୁ ସିବିଆଇ ମଧ୍ୟ ନୋଟିସ୍ କରିଛି। ଏଇଟା ତାଙ୍କର ବିରୋଧୀ ଦଳର ଯିଏ ଏମ୍ପି ଅଛନ୍ତି ବି ସେଠି ପ୍ରତାପ ଷଡ଼ଙ୍ଗୀ, ସିଏ ବି ଆଜ୍ଞା ପ୍ରେସମିଟ୍ କରି ଆଗରୁ କହିସାରିଛି 18 କୋଟି ଟଙ୍କାର ଆଜ୍ଞା ସ୍କାମ୍ ତାଙ୍କ ନାଁରେ ଅଛି। ତେଣୁ ତାଙ୍କୁ ବାଧ୍ୟ କରାଯାଇଛି ଦଳ ଛାଡ଼ିବା ପାଇଁ, ନଚେତ୍ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଦଳ ଛାଡ଼, ଭାରତୀୟ ଜନତା ପାର୍ଟିରେ ମିଶ, ନହେଲେ ବାବୁ ଯେମିତି ଅରବିନ୍ଦ କେଜରିୱାଲକୁ ଆମେ ବର୍ଷେ ପୁରେଇଲୁ, ତମକୁ 6 ମାସ ପୁରେଇବାଟା ବାଧ୍ୟ। ତେଣୁ ସେ କୌଣସି ଜାଗାରେ ଡରି ଯାଇଛନ୍ତି ଏବଂ ବାଧ୍ୟକତାର ଇଚ୍ଛା ନଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯାଇ ସାମିଲ ହେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, ତାଙ୍କ ୱାଇଫ୍ ଆଜି ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେଇଛନ୍ତି ବିଧାନସଭାରେ, ଆପଣ ଦେଖିବେ ତାଙ୍କ ୱାଇଫ୍ କହିଛନ୍ତି ନବୀନ ପଟ୍ଟନାୟକ ତାଙ୍କ ନେତା, ତାଙ୍କ ଦଳ ହେଉଛି ବିଜୁ ଜନତା ଦଳ, ତାଙ୍କ ଦଳ ଯାହା ନିଷ୍ପତ୍ତି ନେବ, ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେ ଅକ୍ଷର ଅକ୍ଷରେ ପାଳନ କରିବେ ଏବଂ ତାଙ୍କ ଭୋଟଟି ସମ୍ପୂର୍ଣ୍ଣ ଭାବେ ଆମର ଯିଏ ଉଭୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଡକ୍ଟର ସମ୍ପୃକ୍ତ ମିଶ୍ର ଦଳୀୟ କ୍ୟାଣ୍ଡିଡେଟ୍, ଆଉ ଜଣେ କମନ୍ ପ୍ରାର୍ଥୀ ଯିଏ ଆମର ହେଇଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ 100% ତାଙ୍କର ଭୋଟଟି ଯାଉଛି। କାରଣ ସିଏ ଜଣେ ବରିଷ୍ଠ ନେତ୍ରୀ ଆମ ଦଳର, ଆମ ବଡ଼ ଭଉଣୀ। ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କ ନେତା, ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କ ଆଦର୍ଶ, ତାଙ୍କ ଦଳ ହେଉଛି ବିଜୁ ଜନତା ଦଳ। ସେ କୌଣସି ପକ୍ଷରେ ବି ଦଳ ବିରୁଦ୍ଧରେ ଯିବେ ନାହିଁ ଆଜ୍ଞା। ଦେଖନ୍ତୁ, ସେ ଉଭୟ ଯେଉଁମାନେ ନିଲମ୍ବିତ ହେଇଛନ୍ତି ତାଙ୍କୁ ତ ମୋର ଅନୁରୋଧ ରହିବ, ଏଠି ଦୁଇଟି କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ଫୋର୍ଥ ସିଟ୍ ପାଇଁ, ଜଣେ ଡକ୍ଟର ଦତ୍ତେଶ୍ୱର ହୋତା, ଆଉ ଜଣେ ଆଜ୍ଞା ଶିଳ୍ପପତି ଦିଲ୍ଲୀପ ରାୟ। ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭା ଗଲେ ଗୋଟେ ହସ୍ପିଟାଲଟା ଖୋଲିବେ, ଲକ୍ଷ ଲକ୍ଷ ଲୋକ ସେଠି ଟ୍ରିଟମେଣ୍ଟ ହେଇପାରିବେ। ମିଷ୍ଟର ଦିଲ୍ଲୀପ ରାୟ ରାଜ୍ୟସଭା ଗଲେ ଆଉ ଗୋଟେ ମେ ଫେୟାରଟେ ଖୋଲିବେ। ଆପଣମାନେ ଏଇଠୁ ଚିନ୍ତା କରନ୍ତୁ, ସେ ଦୁଇ ଉଭୟ ବିଧାୟକ ଏଇଠି ଚିନ୍ତା କରନ୍ତୁ, ତାଙ୍କୁ ଗୋଟେ ନୂତନ ହସ୍ପିଟାଲ ତାଙ୍କ ଏରିଆରେ ଦରକାର ନା ଗୋଟେ ଆଜ୍ଞା ମେ ଫେୟାରଟେ ତାଙ୍କ ଏରିଆରେ ଦରକାର, ସେଇ ହିସାବରେ ସେ ନିଷ୍ପତ୍ତି ନେବେ ବୋଲି ମୋର ଆଶା ଆଜ୍ଞା। ନବୀନ ବାବୁଙ୍କୁ ଆପଣ ଦେଖିଛନ୍ତି କି ନାହିଁ, ଆମେ ତ ଛୋଟ ପିଲାବେଳୁ ଦେଖୁଛୁ, ଯେତେବେଳେ ବିଜେଡ଼ିରେ ଆମେ ଜଏନ୍ କଲୁ ସେ ସବୁବେଳେ ଆକ୍ଟିଭ୍ ଅଛନ୍ତି। ଯେ ଆପଣମାନେ ଲୋକ ଚର୍ଚ୍ଚାରେ ବିଶ୍ୱାସ କରି ଆଜି ଆପଣମାନେ ମିଡ଼ିଆରେ କହୁଛନ୍ତି ଯେ ସେ ଆକ୍ଟିଭ୍ ଅଛନ୍ତି ବୋଲି, କିନ୍ତୁ ଆମେ ତ ଦେଖୁଛୁ ସବୁବେଳେ ଆଜ୍ଞା ଆକ୍ଟିଭ୍ ଅଛନ୍ତି, ସବୁ ନିଷ୍ପତ୍ତି ନିଜେ ନେଉଛନ୍ତି ଏବଂ ଆଗାମୀ ଦିନରେ ସବୁ ନିଷ୍ପତ୍ତି ଆଜ୍ଞା ନିଜେ ନେବେ। ତେଣୁ ଏଇ ଚର୍ଚ୍ଚାଟା କେବଳ ଚର୍ଚ୍ଚାରେ ହିଁ ଅଛି। ନବୀନ ପଟ୍ଟନାୟକ ଟିକି ନିକି କଥା ଆଜ୍ଞା ଜାଣନ୍ତି, ଟିକି ନିକି କଥା। ତେଣୁ ଆମେ ଜାଣିଛୁ ନବୀନ ପଟ୍ଟନାୟକ ସବୁବେଳେ ଆକ୍ଟିଭ୍ ଥିଲେ, ଆଜି ବି ଆକ୍ଟିଭ୍ ଅଛନ୍ତି, ଆଗାମୀ ଦିନରେ ପୁରା ଫୁଲ୍ ଆକ୍ଟିଭ୍ ରହିବେ ଯେପର୍ଯ୍ୟନ୍ତ 29 ମସିହାରେ ପୁଣି ଥରେ ବିଜୁ ଜନତା ଦଳର ସରକାର ନ ହେଇଛି। ଏଇଟା ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଏବଂ ନବୀନ ପଟ୍ଟନାୟକ ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଥିଲେ, ଆପଣମାନେ ସମସ୍ତେ ସେଠି ଉପସ୍ଥିତ ଥିଲେ।
ଦଳୀୟ କ୍ୟାଣ୍ଡିଡେଟ୍ ହିସାବରେ ଡକ୍ଟର ସମ୍ପୃକ୍ତ ମିଶ୍ରଙ୍କୁ ଡିକ୍ଲେୟାର କରିଥିଲେ ଏବଂ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଡକ୍ଟର ହୋତାଙ୍କୁ ଡିକ୍ଲେୟାର କରିଥିଲେ ଏବଂ ସବୁ ଦଳକୁ ସେ ନିବେଦନ କରିଥିଲେ। ଇନଫ୍ୟାକ୍ଟ ଭାରତୀୟ ଜନତା ପାର୍ଟିକୁ ବି ସେ ନିବେଦନ କରିଥିଲେ ଯେ ଏଭଳି ଯିଏକି ଗୋଟେ ନନ୍ ପଲିଟିକାଲ ଲୋକ ରାଜ୍ୟସଭାରେ ଗଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଡେଭଲପମେଣ୍ଟ କରିପାରିବ, ତାକୁ ଆପଣମାନେ ଜିତେଇକି ରାଜ୍ୟସଭା ପଠାନ୍ତୁ। ତେଣୁ ପ୍ରଥମେ ଆଜ୍ଞା କଂଗ୍ରେସ ଦଳ ସମର୍ଥନ ଦେଲା। ଯଦି ଭାରତୀୟ ଜନତା ପାର୍ଟି ସମର୍ଥନ ଦେଇଥାନ୍ତା, ଇଏ ତ ୱେଲ୍ ଗୁଡ୍, ଅସୁବିଧା ଏଥିରେ କ'ଣ ଅଛି ଆଜ୍ଞା? ଯେଉଁ ଦଳ ସମର୍ଥନ ଦେଲା, ଆମେ ତାକୁ ବିରୋଧ କାହିଁ କରିବା ଆଜ୍ଞା? ଆମେ ଆକ୍ସେପ୍ଟ କରିବା। ତାଙ୍କ ଦଳର ଗୋଟେ ଆଇଡ଼ିଓଲୋଜି, ଆମ ଦଳର ଗୋଟେ ଆଇଡ଼ିଓଲୋଜି। ତା ବୋଲି ସେ ସମର୍ଥନ ଦେଉଛନ୍ତି, ଆମେ ମନା କାହିଁ ସେଠି କରିବା? ଦେଖନ୍ତୁ ଆଜ୍ଞା, ସିଏ କଂଗ୍ରେସ ଦଳ, ବିଜୁ ଜନତା ଦଳ ଉଭୟ ଉଭୟକୁ ଯଦି ସମର୍ଥନ ଦେଇକି ଓଡ଼ିଶାର କିଛି ହିତ ହେଇପାରୁଛି, ଦତ୍ତେଶ୍ୱରଙ୍କ ଭଳିଆ ଜଣେ ଡକ୍ଟର ଯଦି ରାଜ୍ୟସଭାରେ ଯାଇକି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି କୋଶ୍ଚିନ୍ କରିପାରୁଛନ୍ତି ଏବଂ ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରିପାରୁଛନ୍ତି, ତାହେଲେ ଆମେ କାହିଁକି ଆଜ୍ଞା ସମର୍ଥନ ଆଣିବାନି ଆଜ୍ଞା? ପୁଣି ଅଶ୍ୱିନୀ ବୈଷ୍ଣବକୁ ତ ବିଜେଡ଼ିର ନମ୍ବର୍ସ ଥାଇକି ବି, ବିଜେପିର ନମ୍ବର୍ସ ନଥାଇକି ବି ସେଭଳି ଲୋକକୁ ଆଜ୍ଞା ରାଜ୍ୟସଭା ପଠେଇଥିଲେ। ସେ କ'ଣଟା ଓଡ଼ିଶା ପାଇଁ କଲେ ଆଜ୍ଞା? ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପାଇଁ କ'ଣ କଲେ ଆଜ୍ଞା? ଏପର୍ଯ୍ୟନ୍ତ ମେଟ୍ରୋଟେ ଚାଲିପାରୁନି ଆଜ୍ଞା। ତାଙ୍କ ମେଟ୍ରୋ ଯାଉଛି ଆକାଶରେ କେତେବେଳେ, ମାଟି ତଳେ କେତେବେଳେ, ମେଟ୍ରୋଟେ ଓଡ଼ିଶା ଆଜ୍ଞା ପାଇପାରୁନି। କିନ୍ତୁ ଦେଖନ୍ତୁ, 20ଟାରୁ 20ଟା ଲୋକସଭା MP ଆମେ ଆଜ୍ଞା ତାଙ୍କୁ ଦେଲେ ଯେ ଓଡ଼ିଶା ପାଇଲା କ'ଣ? ତେଣୁ ଆପଣମାନେ ଏଇଠି ବିଚାର କରନ୍ତୁ ଯେ ଆମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲୁ, ସବୁ ଦଳକୁ ଆମେ ନିବେଦନ କଲୁ ଯେ ଆପଣମାନେ ଡକ୍ଟର ହୋତାଙ୍କୁ ଜିତେଇକି ରାଜ୍ୟସଭାକୁ ପଠାନ୍ତୁ, ସିଏ ନନ୍ ପଲିଟିକାଲ ବ୍ୟକ୍ତି ଜଣେ। ତେଣୁ କଂଗ୍ରେସ ଦଳ ସମର୍ଥନ ଦେଲା, ଆମେ ସ୍ୱାଗତ କଲୁ, ଏଥିରେ ଅସୁବିଧା କ'ଣ ଅଛି?